ପାଣ୍ଡିଆନ_ପାଉଛନ୍ତି_କେତେ_ଦରମା? ଦରମା ଶୁଣିଲେ ଉଡ଼ିଯିବ ହୋସ୍। କାହିଁକି ସଠିକ୍ ତଥ୍ୟ ଦେଉନାହାନ୍ତି ସରକାର? ଆରଟିଆଇରୁ ମିଳିଲା ସାଂଘାତିକ ସତ୍ୟ। ଆପଣ ଜାଣିଛନ୍ତି କି, ଆଇଏଏସ୍ ଚାକିରିରୁ ଯିବା ପରେ ବି ରାଜ୍ୟ ସରକାରଙ୍କ ଠାରୁ ତଥାକଥିତ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମାସିକ କେତେ ଦରମା ପାଆନ୍ତି? 2023 ଅକ୍ଟୋବର 23ରେ ଭି.କେ. ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର ସରକାର ଗ୍ରହଣ କରିବାର ଦିନକ ପରେ ରାଜ୍ୟ ସରକାର ତାଙ୍କୁ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ। ଖାଲି ସେତିକି ନୁହେଁ, ତାଙ୍କୁ କ୍ୟାବିନେଟ୍ ପାହ୍ୟାର ଏକ ର୍ୟାଙ୍କ ମଧ୍ୟ ଦେଇଦେଲେ। ମୁଖ୍ୟମନ୍ତ୍ରୀଙ୍କର ଅଫିସର ତାଲିକାରେ ସଭା ଉପରେ ଥିଲା ତାଙ୍କ ନାମ। ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କରେ ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିବା ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ଅନ୍ୟ ଅଫିସର ଭଳି ଭି.କେ. ପାଣ୍ଡିଆନଙ୍କ ଦରମା କେତେ, ସେ ନେଇ ସୂଚନା ଅଧିକାର ଆଇନ ମାଧ୍ୟମରେ ଯେତେ ମାଗିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କୌଣସି ଉତ୍ତର ଦିଆଯାଇ ନଥିଲା। ଅନେକ ଚେଷ୍ଟା ପରେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ସୂଚନା ଅଧିକାର ଆଇନ ବଳରେ ମାସକୁ 97,000 ଟଙ୍କା ପାଆନ୍ତି ଭି.କେ. ପାଣ୍ଡିଆନ, ଯାହାକି ଦରମା ବାବଦକୁ ପାଆନ୍ତି ମାସକୁ 40,000 ଟଙ୍କା। ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ମାସକୁ ପାଆନ୍ତି 40,000 ଟଙ୍କା। କାର ଭତ୍ତା ହିସାବରେ ମାସକୁ ପାଆନ୍ତି 17,000 ଟଙ୍କା। ମୋଟ 97,000 ଟଙ୍କା ମାସକୁ ପାଆନ୍ତି ଭି.କେ. ପାଣ୍ଡିଆନ। ଖାଲି ସେତିକି ନୁହଁ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ରାଜ୍ୟ ଭିତରେ ମିଳୁଥିବା ଦୈନିକ 1500 ଟଙ୍କା ଭତ୍ତା, ଟେଲିଫୋନ୍ ବାବଦକୁ ମାସିକ 15,000 ଟଙ୍କା ଭତ୍ତା ଏବଂ ଭୁବନେଶ୍ୱରରେ ଏକ କ୍ୱାର୍ଟର ସହ 40% ରିହାତିରେ ବିଦ୍ୟୁତ ବିଲ୍ ମଧ୍ୟ ପାଣ୍ଡିଆନଙ୍କୁ ଏ ସୁବିଧା ସୁଯୋଗ ମିଳିଲା ଏବଂ କ୍ୟାବିନେଟ୍ ମନ୍ତ୍ରୀ ବା କ୍ୟାବିନେଟ୍ ପାହ୍ୟାର ଅଫିସରମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳେ, ତାହା ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ମିଳିଲା। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଯେଉଁ ତାଲିକା ଥାଏ, ସେଥିରୁ ହଟି ଯାଇଥିଲେ ଭି.କେ. ପାଣ୍ଡିଆନ। ବିଜେପି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଏକ ଅଭିଯୋଗ କରିଥିଲା କି ଭି.କେ. ପାଣ୍ଡିଆନ ପ୍ରଥମେ ଏହା ପ୍ରମାଣ କରନ୍ତୁ, ସେ ସରକାରୀ ଚାକିରିଆ ନା ରାଜନୈତିକ ବ୍ୟକ୍ତିତ୍ୱ। ଯଦି ସେ ରାଜନୀତି କରୁଛନ୍ତି, ଏସବୁରୁ ଉର୍ଦ୍ଧ୍ୱରେ ଯାଇ ରାଜନୀତି କରନ୍ତୁ ବୋଲି ଏଭଳି କିଛି ତଥ୍ୟ ଦେଇ ଅଭିଯୋଗ କରିଥିଲା ବିଜେପି। ଆଉ ପରବର୍ତ୍ତୀ ସମୟରେ ନବୀନ ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ଅଛି, ସେଥିରୁ ହଟି ଯାଇଥିଲେ ଭି.କେ. ପାଣ୍ଡିଆନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।